ଡ୍ରାଇଭରମାନଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ପେଟ୍ରୋଲ ପମ୍ପରେ ପହଞ୍ଚି ପାରୁନାହିଁ ପେଟ୍ରୋଲ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ରସୁଲଗଡ଼ର ପେଟ୍ରୋଲ ପମ୍ପର ଦୃଶ୍ୟ ଯେ ସକାଳୁ ସକାଳୁ ଶହ ଶହ ଲୋକ ଆସି ଘଣ୍ଟା ଘଣ୍ଟା ଲାଇନ୍ ଲଗେଇଛନ୍ତି ଏବଂ ଲଗେଇବା ପରେ ଲୋକମାନେ ପେଟ୍ରୋଲ ପକାଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, 2 ଦିନ ଯେତେବେଳେ ଡ୍ରାଇଭର ମହାସଂଘ କୌଣସି ଗାଡ଼ି ଚଲେଇ ନଥିଲେ, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଥିଲେ, ଯେଉଁଥିପାଇଁ ତାର ପ୍ରଭାବ ଏବଂ ପେଟ୍ରୋଲ ସରିଯିବା କଥା ମଧ୍ୟ ସେତେବେଳେ ସାମ୍ନାକୁ ଆସିଥିଲା। ସାର୍, କେତେ ସମୟ ହେଲାଣି ଆପଣ ଏଠି ଅପେକ୍ଷା କରୁଛନ୍ତି?
10 मिनट।
10 ମିନିଟ୍ ହେଲାଣି। କେତେବେଳୁ ଆସିଲେଣି ସାର୍? ଆବଶ୍ୟକ ଅଛି ନା ଡରରେ ଆସିଛନ୍ତି ପକେଇ?
अगर एक्सटेंड होता है तो बेटर है फुलफिल करके रखना, इसीलिए करके रख रहे हैं। 10 मिनट, 10 मिनट से वेट कर रहे हैं, लाइन से 10 मिनट से वेट कर रहे हैं। 250।
10 ମିନିଟ୍ ଅଧିକା ହେଲା। ସାର୍, ଆପଣ ବି ଅପେକ୍ଷା କରିଛନ୍ତି ଏଠି ପେଟ୍ରୋଲ ପକାଇବା ପାଇଁ, କେତେ ସମୟ ହେଲା ଅପେକ୍ଷା କଲେଣି? ଡରରେ ନା ଆବଶ୍ୟକତା ଅଛି ପେଟ୍ରୋଲ ପକାଉଛନ୍ତି?
ଆଟଲିଷ୍ଟ ପାଖାପାଖି 20 ମିନିଟ୍ ଅପେକ୍ଷା କଲୁ। ଏଇଟା ନିଡ୍ ଅଛି, ଡେଲି ନେସେସରି, ତାକୁ ତ କ'ଣ ଫୁଲଫିଲ୍ କରାଯିବ ନା। ଆଉ ଏଇଟା ଇଏ ସିଚୁଏସନ୍ ଯେଉଁଟା ଅଛି, ଆମେ ଗୋଟେ ଏଇଟା ଫେସ୍ କରୁଛୁ ଆଉ କ'ଣ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ପାଖାପାଖି 20 ମିନିଟ୍, ଅଧଘଣ୍ଟା, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଲୋକମାନେ। ହେଉଛି ଯେଉଁ ରହିଛି ରସୁଲଗଡ଼ର ଦୃଶ୍ୟ ଯେ ଶହ ଶହ ଗାଡ଼ି ବର୍ତ୍ତମାନ ମଟର ଘଣ୍ଟା ଘଣ୍ଟା ଅପେକ୍ଷା କରିଛି। ଛୋଟ ଗାଡ଼ିରୁ ନେଇ ବଡ଼ ଗାଡ଼ି ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ପେଟ୍ରୋଲ ପକାଇବା ପାଇଁ। କିନ୍ତୁ ପେଟ୍ରୋଲ ଯେହେତୁ ନଥିଲା, ଗତକାଲି ସ୍ଥିତି ଯଦି କହିବା, ରାଜଧାନୀରେ ବିଭିନ୍ନ ପେଟ୍ରୋଲ ଟାଙ୍କି ବନ୍ଦ ହେଇଯାଇଥିଲା ପେଟ୍ରୋଲ ନଥିବା କାରଣରୁ, ଯେଉଁଥିପାଇଁ ଆଜି ଭିଡ଼ ଲାଗିଛି ଏବଂ ଯେଉଁମାନଙ୍କ ନିତ୍ୟାଦି ଆବଶ୍ୟକତା ରହିଛି। ସାର୍, ଆପଣ ଆସିଛନ୍ତି, ଅପେକ୍ଷା କଲେଣି, କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
ଅଧଘଣ୍ଟା ହେଇଗଲା।
ଅଧଘଣ୍ଟା ହେଲାଣି।
ଆଜ୍ଞା।
ଆଉ କେତେ ସମୟ ଲାଗିବ ଆହୁରି ପେଟ୍ରୋଲ
ଆହୁରି ତଥାପି 20-25 ମିନିଟ୍ ଲାଗିଯିବ।
ଘଣ୍ଟାଟେ ଅପେକ୍ଷା କରିବେ?
ଆଜ୍ଞା ସାର୍, କ'ଣ କରିବା, ପରିସ୍ଥିତି ତ ସେଇଆ ଆଉ।
ଡ୍ରାଇଭରମାନଙ୍କ ପାଇଁ ଏତେ ସବୁ ପ୍ରୋବ୍ଲେମ୍?
ଆଜ୍ଞା।
କେତେ ଟଙ୍କାର ପକେଇବ? ନିଡି ଅଛି ନା ଏ ଯେଉଁ ଡରରେ ଯେ ପେଟ୍ରୋଲ ସରି ସରି ଆସୁଛି ସେଇଥିପାଇଁ?
ସରି ସରି ଆସୁଛି ବୋଲି ପକେଇବାକୁ ଚାହୁଁଛୁ। କ'ଣ କରିବୁ, ଆମେ ତ ଗାଡ଼ି ଚଲେଇବୁ ନା, ଆମେ ତ ହୋଲସେଲ୍ ମାର୍କେଟିଂ, ଆମର ମାର୍କେଟିଂ ଲାଇନ୍, ସେଥିପାଇଁ ଆମେ ଆଗୁଆ ପକେଇ ରଖ।
କରିବେ ନା ନିଡି ଯେତିକି ଅଛି?
ନାଇଁ, ନିଡି ଯେତିକି ମୋର ରଖିବା କଥା ସେତିକି ରଖିବି।
ଯେ ବାରମ୍ବାର ଅପେକ୍ଷା କରୁଛନ୍ତି। ଭାଇ, ଆପଣ ଆସିକି ପେଟ୍ରୋଲ ପମ୍ପରେ କେତେ ସମୟ ହେଲା ଅପେକ୍ଷା କଲେଣି ଏଠି ପେଟ୍ରୋଲ?
ଅଧଘଣ୍ଟା ହେବ।
ଅଧଘଣ୍ଟା ହେଲାଣି। ଆଉ କେତେ ସମୟ ଲାଗିବ ପଡ଼ିବା ପାଇଁ?
ପଡ଼ିଛି ତ ଏବେ ଆଉ।
ସେ ଡରରେ ନା ନିଡି ଅଛି ଆପଣ ପକେଇବା ପାଇଁ ଆସିଛନ୍ତି?
ନାହିଁ, ଦେଖୁନାହାନ୍ତି।
ନାହିଁ ବୋଲି ଆସିଛନ୍ତି ତ? ଏ ଯେଉଁ ଗୁଜବ ଉଠୁଥିଲା ପେଟ୍ରୋଲ ସରିଯିବ, ସେଥିପାଇଁ ଆପଣ ଆସିନାହାନ୍ତି?
ନାଇଁ, ପେଟ୍ରୋଲ ସେଥିପାଇଁ ଆସିନି, ମୋର ଦରକାର ଅଛି ଗାଡ଼ି ମାର୍କେଟିଂ ପାଇଁ ମୁଁ ଆସିଛି। ଆଜି 300 ଟଙ୍କାର ପକେଇବି।
ଡେଲି ପକାଉଛନ୍ତି ନା ଡେଲି ପକାନ୍ତି?
ଡେଲି ସେମିତି ନାହିଁ, ଗାଡ଼ି ଯେତେବେଳେ ତେଲ ଅଛି ସେତେବେଳେ ଚାଲୁଥିବ।
ସାର୍, ଆପଣ ପେଟ୍ରୋଲ ଦେଉଛନ୍ତି, ଘଣ୍ଟା ଘଣ୍ଟା ଲୋକ ଅପେକ୍ଷା କରୁଛନ୍ତି ଯେ ତାର କିଛି ଇଏ କରାଯାଇଛି? ପେଟ୍ରୋଲ ଆଜି କେତେବେଳେ ପହଞ୍ଚିଲା ଟାଙ୍କିରେ?
ବର୍ତ୍ତମାନ ତ ଆସିନି, ଆସିଲେ ଯେଉଁ ପୁରୁଣା ଷ୍ଟକ୍ ଅଛି।
ଆଜ୍ଞା, ଯାହା ପୁରୁଣା ଷ୍ଟକ୍। ଆଉ କେତେ ସମୟ ଭିତରେ ସରିଯିବ ଆପଣଙ୍କୁ ଲାଗୁଛି?
ଆଉ ଘଣ୍ଟାଟେ ଭିତରେ ସରିଯିବ, ଷ୍ଟକ୍ କମ୍ ଅଛି।
ସରିଯିବ।
ଆଉ
ମ୍ୟାନେଜର ସହ କଥା ହେଇଥିବେ ୟାପରେ କେତେବେଳେ ଗାଡ଼ି ଆସିବ ବର୍ତ୍ତମାନ?
ଗାଡ଼ି ତ କିଛି ଠିକ୍ ଜଣାପଡ଼ୁନି, ଷ୍ଟ୍ରାଇକ୍ ଚାଲିଛି, ଷ୍ଟ୍ରାଇକ୍ କମିଲେ ଆସିବ, ଆଉ ଷ୍ଟ୍ରାଇକ ଉଠିଲେ ଆସିବ।
ଜଣାପଡ଼ୁନି।
ଆଉ
ଲୋକ ଭୟ ଭିତରେ ପକାଉଛନ୍ତି ନା କେମିତି କ'ଣ ଆସି ପକାଉଛନ୍ତି?
ଲୋକେ ଛାନିଆ ହେଉଛନ୍ତି କାଳେ ନ ମିଳିବ, ଏଇଥିପାଇଁ ପକାଉଛନ୍ତି। ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଗ୍ରାହକମାନେ ରହିଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ବି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଗାଡ଼ି ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ଆହୁରି କିଛି ସମୟ ମଧ୍ୟ ଲାଗିପାରେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପହଞ୍ଚିବା ପାଇଁ। ଏବଂ ଯେହେତୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ସରକାର ମଧ୍ୟ ପଦକ୍ଷେପ ନେଇସାରିଲେଣି, ପଚରାଉଚରା କରୁଛନ୍ତି, ବୁଝାସୁଝା କରୁଛନ୍ତି, ଲିଖିତ ଭାବରେ ପ୍ରତିଶ୍ରୁତି ମଧ୍ୟ ଦେଇସାରିଲେଣି 3 ମାସ ଭିତରେ, କିନ୍ତୁ ତାକୁ ବି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ଶୁଣୁନାହାନ୍ତି। ଭାଇ, ଆପଣ ଆସିଥିଲେ ପେଟ୍ରୋଲ ପକାଇବା ପାଇଁ, କେତେ ସମୟ ଅପେକ୍ଷା କରିବା ପାଇଁ ପଡ଼ିଲା?
ଅଧଘଣ୍ଟା ସାର୍।
ଅଧଘଣ୍ଟାଏ।
ଆଜ୍ଞା।
ଆଉ କ'ଣ ଡରରେ ନା ପେଟ୍ରୋଲ ସରିଯିବ ବୋଲି ନା ଏମିତି?
ନା, ପେଟ୍ରୋଲ ସାର୍ ମନା କଲେ, ପେଟ୍ରୋଲ ନାହିଁ, 1000 ଟଙ୍କା ନେଇଯାଆନ୍ତୁ କହିଲି ଆଜ୍ଞା।
ଆଜ୍ଞା। ଆପଣ କ'ଣ କରନ୍ତି ଏତେ ପେଟ୍ରୋଲ ନେଇକି?
ବିକ୍ରି କରନ୍ତୁ।
ବିକ୍ରି କରନ୍ତି?
ଆଜ୍ଞା।
ମାନେ ଟାଙ୍କିରୁ ନେଇ ବିକ୍ରି କରନ୍ତି?
ଆଜ୍ଞା।
ପେଟ୍ରୋଲ ନେଇନାହାନ୍ତି ଆଜି?
ଆଜ୍ଞା, କହିଲେ 1000 ଟଙ୍କା ପେଟ୍ରୋଲ ଅଛି, ଆଉ ନାହିଁ ଆଉ ଗାଡ଼ିରେ।
ନାଇଁ, କ'ଣ କରିବେ ପୁଣି?
ଆଜ୍ଞା। ନାଇଁ, ନେଇକି ଖାଲି ନେଇଯିବାକୁ।
ସାର୍, ବହୁତ ସମୟ ହେଲା ଅପେକ୍ଷା କଲା ପରେ ଆପଣ ବୋଧେ ପେଟ୍ରୋଲ ପକେଇଲେ, କେତେ ସମୟ ଅପେକ୍ଷା କଲେ?
ଆଜ୍ଞା। ମିନିମମ୍ 45 ମିନିଟ୍।
ଆଗରୁ କେବେ ଏମିତି ଅପେକ୍ଷା କରିଛନ୍ତି?
ନାଇଁ, ଆଗରୁ କେବେ ନାଇଁ। ଆଉ ତାପରେ ଆମେ ଶୁଣିଲୁ ପେଟ୍ରୋଲ ପମ୍ପ ବନ୍ଦ ହେଇଯିବ ବୋଲି, ସେଥିଲାଗି ଆସି ଟାଙ୍କି ଫୁଲ୍ କରିଦେଉଛୁ।
କେତେ ଟଙ୍କା ପୁରା ଟାଙ୍କି ଫୁଲ୍ କଲେ?
ଟାଙ୍କି ଫୁଲ୍ କଲି।
ଡର ରହିଛି ତାହେଲେ?
ଡର ନିଶ୍ଚିନ୍ତ, କାରଣ ବନ୍ଦ ହେଇଗଲା, ଗାଡ଼ି କୁଆଡ଼େ ନେଇକି ଯାଇ ହେବନି।
ଆଜ୍ଞା।
ଆରେ ମୋର ସନ୍ଧ୍ୟାବେଳେ ପୁରୀ ଯିବାର ଅଛି, ସେଥିଲାଗି ମୁଁ ଏବେ ଟାଙ୍କି ଫୁଲ୍ କରିଦେଲି।
ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯିବ ଆଜି ସନ୍ଧ୍ୟା ହେଇଯିବ ଟାଙ୍କି ପହଞ୍ଚିବା, ଲୋକମାନେ ହଇରାଣ ତ ହେବେ ନା?
ନିଶ୍ଚିନ୍ତ ହଇରାଣ ହେବେ, ଏଥିରେ କିଛି ସନ୍ଦେହ ନାହିଁ। କ'ଣ କରାଯିବ ଆଉ?
କେତେ ଟଙ୍କା ଫୁଲ୍ ଟାଙ୍କି ଫୁଲ୍ କରିଦେଲେ?
ଆଜ୍ଞା, ହଁ, ଏ ବହୁତ ଅଛି ନା, ଇଏ ରୋ ଅଛି, ଯେକୌଣସି ରୋରେ ଆସେ 5 ମିନିଟ୍ ଭିତରେ ହେଇଯାଏ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ଗ୍ରାହକମାନେ ଆସୁଛନ୍ତି ପେଟ୍ରୋଲ ପମ୍ପ, ସେମାନଙ୍କର ସେଇ ଗୋଟିଏ କଥା ଯେ ଯେହେତୁ ପେଟ୍ରୋଲ ସରିଯିବାର ସମ୍ଭାବନା ଅଛି, ପେଟ୍ରୋଲ ଆସିପାରୁନାହିଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ, ଏବଂ ଯେହେତୁ ବର୍ତ୍ତମାନ ବିକ୍ଷୋଭ ଧୀରେ ଧୀରେ ହଟିଛି, ଆନ୍ଦୋଳନ ହଟିଛି, କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବି ଆନ୍ଦୋଳନ, ଡ୍ରାଇଭର ମହାସଂଘର ଆନ୍ଦୋଳନ ଜାରି ରହିଛି ଏବଂ ଯେଉଁଥିପାଇଁ ବର୍ତ୍ତମାନ ପନିପରିବାଠୁ ଆରମ୍ଭ କରି ପେଟ୍ରୋଲ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଅପେକ୍ଷା ଏସବୁ ସମସ୍ୟାର କେତେବେଳେ ସମାଧାନ ହେବ ଏବଂ ସବୁ ପେଟ୍ରୋଲ ପମ୍ପରେ କେତେବେଳେ ପେଟ୍ରୋଲ ପହଞ୍ଚୁଛି ଏବଂ ଯେଉଁ ପନିପରିବା କଥା କହିବା, ସେ ସ୍ଥାନରେ ମଧ୍ୟ କେତେବେଳେ ପନିପରିବା ପହଞ୍ଚୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।